ଜଗନ୍ନାଥ, ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ବ୍ଲଗ୍କୁ। ତ ଆଜି ଆପଣମାନେ ଜାଣିଥିବେ, ଯେଉଁଟାକି ପୁରା ସାରା ବିଶ୍ୱ ବି ଜାଣିଛି, ଆଜି ଶ୍ରୀ ଜଗନ୍ନାଥଙ୍କର ସୁନାବେଶ, ଯେଉଁଟାକି ସବୁ ଭକ୍ତମାନେ ଦେଖିବାକୁ ପୁରା 2 ଦିନ ପୂର୍ବରୁ ତ ଅଲରେଡ଼ି ଯାଇକି ରହିସାରିଲେଣି। ଆଉ ଆଜି ଆମର ଠାକୁରଙ୍କର ଡୋରି ଲାଗିଯାଇଛି, ତ ଆମେ ବି ବାହାରିଛୁ ପୁରୀ ଯିବା ପାଇଁ, ଭୁବନେଶ୍ୱରଠୁ ପୁରୀ। ଟାଇମିଂ ପୁରା 5ଟା। ଆପଣ ତ ଭ୍ୟୁରୁ ଦେଖିକି ବି ଜାଣିପାରୁଥିବେ। ଆମେ ଗାଡ଼ି ଏଇଠି ରେଡ଼ି ହେଇଛି, ଆଉ 2 3 ଜଣ ଆସିବେ, ତାଙ୍କୁ ଅପେକ୍ଷା କରୁଛୁ। ତ ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମେ ଏଇଠୁ ଯିବୁ, ଜଣା ନାହିଁ ଆମକୁ ବଡ଼ଦାଣ୍ଡକୁ ଛାଡ଼ିବେ କି ନାହିଁ, କିନ୍ତୁ ଦେଖାଯାଉ। ଆମେ ଭାବୁଛୁ ବହୁତ ଜଲ୍ଦି ପହଞ୍ଚିଯିବୁ ଗୋଟେ ଘଣ୍ଟା ଭିତରେ। ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ କ'ଣ ହେବ, ବହୁତ ମଜା ହେବ। ଆଉ ରାସ୍ତାରେ କିଛି କିଛି ଭ୍ୟୁ ବି ଆପଣଙ୍କୁ ସକାଳୁ ସକାଳୁ ଭ୍ୟୁ ବି ଦେଖେଇ ନେବା। ତ ଚାଲନ୍ତୁ, let's go, ଯିବା ଡାଇରେକ୍ଟ ପୁରୀରେ ଦେଖା।
ଆସିଛୁ ଆଉ ଅନ୍ the we ଅଛୁ, ଆଶା କରୁଛୁ। ଆସୁ ଆଉ ତା ବାବା, ତା ମାମା ବି ବାହାରି ସାରିଛନ୍ତି, ଆପଣମାନେ ଦେଖ।
5:25, ବର୍ଷା ହେଉଛି। ବର୍ଷା ପାଇଁ ଆମେ ଏଇଠି ରହିଛୁ ଚାହା ପିଇବା ପାଇଁ। ଏ ଗରମ ଗରମ ଚାହା, ବର୍ଷା ଟାଇମ୍, ମାନିର ଚାହା। ସବୁ କିଛି ଓଦା, ତଥାପି ବର୍ଷା ପକଉଛି। ଏଇ ବର୍ଷାରେ ହିଁ ଯିବାକୁ ପଡିବ ଆଜି। ଆସୁ, ବର୍ଷା ପକଉଛି, ଯିବା। ପୁରା ପାଗ ମାନେ ଅଲଗା ପ୍ରକାର ଦେଇଛି। ତ ଚାଲନ୍ତୁ, ପୁଣି ଥରେ ଯିବା। ଗୋଟେ ଫାଷ୍ଟ ବ୍ରେକ୍ ଆମର ଏଇଠି ଥିଲା।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a
ତ ହେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। 7ଟା ବାଜିନି, କିନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ବଡ଼ ଦାଣ୍ଡରେ। ଆପଣମାନେ ଦେଖିପାରୁଥିବେ ଏଠି।
ଗୁଣ୍ଡିଚା ମନ୍ଦିର ଫ୍ରଣ୍ଟରେ ଆସିକି ପହଞ୍ଚି ଯାଇଛୁ।
ଆମେ ଗୁଣ୍ଡିଚା ଗୋଟେ ଆସିଲୁ ବୋଲିକା ଆମେ ପୁରା ଫାଙ୍କାରେ ଆସିଗଲୁ। କହିବାକୁ ଗଲେ ଟ୍ରାଫିକ ବିଲକୁଲ ବି ନାହିଁ ସକାଳୁ ସକାଳୁ।
ଆଉ ଏଠି ଆଲାଉ ବି କରୁଛନ୍ତି, ଗାଡି ମାନଙ୍କୁ ଆଲାଉ କରୁଛନ୍ତି ପୁରା ଭିତରକୁ ଯିବା ପାଇଁ।
ନାଇଁ, ସକାଳ ଟାଇମରେ, ସକାଳ ଟାଇମରେ।
ଆଉ ପୁରା ଯେତିକି ଆମେ ପଚାରିକି ବୁଝିଲୁ, ଦିନ ସାରା ବି ଗାଡି ମାନଙ୍କୁ ଯିବା ଆସିବା ପାଇଁ ଇଜି ହଉଛି। ଆପଣ ଚାହିଁଲେ ଇଜିଲି ଆସିପାରିବେ ଆଉ ଯାଇ ବି ପାରିବେ।
ନା, ଏଇଟା କେବଳ ସକାଳ ଟାଇମଟାରେ ହିଁ ଗାଡ଼ି ମେ ବି ଆଲାଉ ଅଛି, କିନ୍ତୁ ଆଉ ଟିକେ ପରେ ଗାଡ଼ି ବନ୍ଦ ହେଇପାରେ, ଭିତରକୁ ଆଲାଉ କରିବେନି। କିନ୍ତୁ ଆମେ ପୁରା ସକାଳୁ ସକାଳୁ ଆସିଯାଇଥିଲୁ ବୋଲିକା ଗୁଣ୍ଡିଚା ମନ୍ଦିର, ଖାସ କରି ଗୁଣ୍ଡିଚା ମନ୍ଦିର ଦେଇକି ମାନି ତା ପୁଅକୁ ଖାଇବାକୁ ଦବ ବୋଲିକା ବୁଲୁଛି ବଡ଼ ଦାଣ୍ଡରେ କହିବାକୁ ଗଲେ। ତ ଆମେ ଏବେ ଗୁଣ୍ଡିଚା ମନ୍ଦିର ଯିବୁ, ତାପରେ ରଥ ଯୋଉଠି ନା ଅଛି ସେଇଠିକି ନା ଯିବୁ। ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯାହା ହଉ, ଏତେ ଦିନ ପରେ ମାନେ ଏ ବର୍ଷ ଯାହା ହଉ ଶ୍ରୀ ଜଗନ୍ନାଥଙ୍କର ପୁରା ସୁନାବେଶ ଆମେ ଦେଖିବୁ, ରଥ ବି ଦେଖିବୁ ପୁରା, ଯୋଉଟାକି ପୁରା ସକାଳୁ ସକାଳୁ। ଆମେ କେବେ ବି ଏମିତି ଆସିନଥିଲୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ପୁରା ସକାଳୁ ଆସିକି ସୁନାବେଶ ଦିନ ଆସିକି ପୁରୀରେ ପହଞ୍ଚିଯାଇଛୁ। ତ ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ କିଛି ଦେଖିବାକୁ ମିଳ। ଜଳଖିଆଟା ଖାଇ ନେବା, ତାପରେ ଯାହା କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ମାଉସୀ ମା ମନ୍ଦିର, ଯୋଉଟାକି ଗୁଣ୍ଡିଚା ମନ୍ଦିର ନାଁରେ ବି ପ୍ରସିଦ୍ଧ। ତ ଆପଣମାନେ ଦେଖୁଥିବେ ଏଇଠି ନା ଗୁଣ୍ଡିଚା ମନ୍ଦିର ଆଜି ବହୁତ ଫାଙ୍କା ଅଛି, କାରଣ ଦେଖନ୍ତୁ, ଏଇଠି ପୁରା ଫାଙ୍କା ହିଁ ଆଜି ପୁରା। ଏପଟ ଆଜି ଫାଙ୍କା, କାଲି ଏପଟେ ବହୁତ ଭିଡ଼ ଥିଲା। ତ ଲୋକ ବି ପାଖରେ ବହୁତ ଅଛନ୍ତି। ତ ଚାଲନ୍ତୁ, ଫାଷ୍ଟ କେତେ ଫାଙ୍କା, ପୁରା ଫାଙ୍କା। ଆଉ ଏପଟେ ତ ସୁନାବେଶ ହବ, ଯୋଉଟାକି ରଥ ସେଆଡ଼େ ଥୁଆ ହେଇଛି, ସେ ତ ସେପଟେ ଭିଡ଼ ହବ। ତ ଗୁଣ୍ଡିଚା ମନ୍ଦିର ଭିତର ଖୋଲା ନାହିଁ ବୋଧେ, ଗେଟ୍ ପଡ଼ିଛି। ଦେଖନ୍ତୁ, ତଥାପି ଭକ୍ତମାନଙ୍କର ଗହଳି ଲାଗିଛି। ଏଇଠି ତ ପୁରା ବନ୍ଦ ଅଛି ଭିତରେ। ଏବେ ମନ୍ଦିର ଆସିଯାଇଥିଲୁ, ଗୁଣ୍ଡିଚା ମନ୍ଦିର, ଯୋଉଟାକି ମାଉସୀ ମା ମନ୍ଦିର ଠିକି ଆସିଯାଇଥିଲୁ। ତାପରେ ଏବେ ଯିବୁ ଯୋଉଠି ରଥ ରଖା ହେଇଛି ଠାକୁରଙ୍କର। ଏଇଠି ନାହିଁ ରଥ ରଖା ହେଇଥିଲା, ଯୋଉଟାକି ଏଇଠି ରଥ ଥିବାରୁ ଭକ୍ତଙ୍କର ଗହଳି ଥିଲା। ଏବେ ଠାକୁର ସେପଟୁ ପଳେଇଛନ୍ତି, ସେପଟେ ଗହଳି। ତ ଆମେ ଏବେ ଯିବୁ ସେପଟକୁ। ତ ଏବେ ଟିକେ ଫାଙ୍କା ଅଛି, ତ ଆଉ ଟିକେ ଗଲେ ପୁରା ଭିଡ଼ ହେଇଯିବ। ତ ସେଥିପାଇଁ ଫାଷ୍ଟ ଆମେ ଟିକେ ରଥ ଯାଇକି ଦର୍ଶନ କରିକି ଆସିବୁ, ତାପରେ ପୁଣି ଥରେ ରାତିକି ଯିବୁ, ଯୋଉଟାକି ସୁନାବେଶ ଦେଖିବୁ। ତ ଏବେ ଚାଲନ୍ତୁ, ଫାଷ୍ଟ ଯିବା ସେପଟକୁ। ଗାଡ଼ି ପାର୍କିଂରେ ଥିଲୁ, ଗାଡ଼ି ଭିତରକୁ ଆଲାଉ କରୁନାହାନ୍ତି। ତାପରେ ଆମେ ଯେଉଁ ଭାବିଥିଲୁ ଭିଡ଼ ନଥିବ, କିନ୍ତୁ ଭିଡ଼ ମାନେ ଅଲଗା ପ୍ରକାର, ଯେଉଁଟାକି ଗୁଣ୍ଡିଚା ମନ୍ଦିର ପାଖେ ନଥିଲା, କିନ୍ତୁ ଏପଟେ ପ୍ରବଳ ଭିଡ଼। ତ ଆମେ ଗାଡ଼ି ପାର୍କିଂ କରିକି ଏବେ ରଥ ପାଖକୁ ଯାଉଛୁ। ତ ଦେଖ, ମୁଁ ଆପଣଙ୍କୁ ଦେଖୁଛି କେମିତିଆ ଭିଡ଼। ଟାଇମିଂ ମାତ୍ର 8ଟା 20 ହେଇଛି, ଭିଡ଼ ଅଲଗା ପ୍ରକାର। ବଡ଼ ଦାଣ୍ଡରେ କି ଭିଡ଼! ବର୍ତ୍ତମାନ 8ଟା 20ରୁ ଏତେ ଭିଡ଼ ହେଇଛି। ସନ୍ଧ୍ୟା ପୁଣି ଅଛି, ସୁନାବେଶ ଅଛି। ଏବେ ଦେଖା ଯାଉଛନ୍ତି ଭାଇ, ସମସ୍ତେ ଏପଟୁ ଦର୍ଶନ କରିକି ସମସ୍ତେ ଏଇପଟକୁ ହିଁ ଆସୁଛନ୍ତି। ଦେଖନ୍ତୁ, ଯେତିକି ଆସୁଛନ୍ତି ସେତିକି ବି ଯାଉଛନ୍ତି। ଭଗବାନ, ବଡ଼ ଦାଣ୍ଡରେ ତ ଲୋକମାନେ ଅଲଗା ପ୍ରକାର।
Look like a guy who treat me right. Boy, take a chance when you let me ride.
ବାହୁଡ଼ା ରଥଯାତ୍ରାର ଯୋଉଟା ଦୌଡ଼।
I could be the best thing in your life. Baby, let's take a drive, take a drive. Baby, let's take a drive, take a drive.
ଏବେ ଆମେ ଯାଉଛୁ ରଥ ଦେଖିବାକୁ, ତାପରେ ପୁଣି ସନ୍ଧ୍ୟା ଅଛି, ସୁନାବେଶ ଦେଖା ହବ। ତ ଆଜି ଆମେ ପୁରୀରେ ପୁରା ସମସ୍ତେ ଚାଲିବା ଷ୍ଟାର୍ଟ କରିଦେଇଛନ୍ତି ଗାଡ଼ି ରଖିକି। ତ ଆମ ଭାଗ୍ୟ ଯେ ଯାହା ଆମେ ଠାକୁରଙ୍କୁ ଦେଖିବାକୁ ସୁନାବେଶ ଦିନ ଆସିପାରିଲୁ। ରଥଯାତ୍ରାକୁ ଭାବିଲୁ।
ଡୋରି ଲାଗିଛି, ଆଜି ଆମେ ସୁନାବେଶ ବି ଦେଖିବୁ, ସୁନାବେଶ ପୂର୍ବରୁ ବି ଦର୍ଶନ କରିବୁ, ଆଉ ରାତିରେ ଆମେ ରହିବୁ ସୁନାବେଶ ଦର୍ଶନ କରିକି।
ସି ବିଚ୍ରେ ପୁରା ଟିକେ ବସିବୁ, ତାପରେ ସେଠି ଟିକେ ଏନ୍ଜୟ କରିବୁ, ତାପରେ ଯିବୁ। କିନ୍ତୁ ଯାହା ଠାକୁରଙ୍କ ଡୋରି ଲାଗୁଛି, ସେଇଟା ବହୁତ ଯୋଉ କହନ୍ତି ଭାଗ୍ୟରେ ଥିଲେ ମିଳେ, ଯୋଉଟାକି ଆମକୁ ଠାକୁରଙ୍କ ଡୋରି ଅଛି।
ଆର ବର୍ଷ ଟ୍ରାଏ କରିବୁ ଆମେ ରଥଯାତ୍ରାରେ ଆସିବାକୁ, ରଥଯାତ୍ରା ଭ୍ୟୁକୁ ଆପଣଙ୍କୁ ଦେଖେଇବା ପାଇଁ।
ଆର ବର୍ଷ ତୁ ଆର ବର୍ଷ କଥା ଆଜି ଦିନ ମାନେ ଆଗେ ଭାବେ, କାଲିକି କଣ ହଉଛି ଜଣା ନାହିଁ। ସେ ଆର ବର୍ଷ କଥା କହୁଛି, ସେମିତି କିଛି ନାହିଁ। କିନ୍ତୁ ଯାହା ହଉ ଠାକୁରଙ୍କ ଡୋରି ଲାଗୁଛି, ଆମେ ଆସିଯାଇଛୁ। ଆଜି ପୁରା ସକାଳୁ ସକାଳୁ ପୁରୀରେ ଅଛୁ। ଆଜି ଦିନ ସାରା ବି ପୁରୀରେ ରହିବୁ କହିବାକୁ ଗଲେ। ତ ଆମେ ଓଲଟା ଆସିଗଲେ। ଏପଟେ ଲୋକମାନେ ଆସନ୍ତି, ଆମେ କିନ୍ତୁ ସେପଟେ ଯିବା କଥା, ଆମେ ଓଲଟା ଏବାଟେ ହିଁ ଯାଉଛୁ। ଭାଇ, ପୁରା ଏକ୍ସାଇଟେଡ୍ ହେଇକି କ'ଣ କରୁଛୁ ନିଜେ ବି ଜାଣିପାରୁନୁ। ଟିକେଟ୍ କଲୁ ମାନେ କାଉଣ୍ଟରରେ, ସେଥିପାଇଁ ବି ଏତେ ଲମ୍ବା ଭିଡ଼, ଆମକୁ ସେଇଠି 20-25 ମିନିଟ୍ ଲାଗିଲା। ତ ସେମାନେ ପୁରା ପଛୁଆ ଅଛନ୍ତି, ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଚାଲନ୍ତୁ, ଯାହା ହଉ ଠାକୁରଙ୍କ ପାଖକୁ ଆସିକି ମାନେ ଆଉ ଶବ୍ଦ ନାହିଁ କିଛି କହିବା ପାଇଁ। ଦୌଡ଼ିକି ଆସୁଛି। ଆସୁ ବାବା ବୋଉ ଚାଲିକି ଆସିବେ, ତୋତେ ଆମ ପାଖକୁ ଛାଡ଼ିଦେବେ ନା। ଟିକେ ହାଇ କରିଦେଲୁ, ହାଇ କରିଦେଲୁ।
ହାଇ କରିଦେ, ଟାଟା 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 କରିଦେ।
ସେମାନେ କେତେ ପଛରେ ଅଛନ୍ତି। ପୁରା ଭକ୍ତମାନଙ୍କର ଯୋଉ କୁହନ୍ତି ସୁଅ ଛୁଟିଛି, ସେଇଭଳିଆ ପୁରା ଜଣା ହିଁ ପଡୁଛି ନା। ଭାବିଲି ସକାଳୁ କିଛି ଭିଡ଼ ନଥିବ। ଭାଇ, ରଥ ଦେଖାଗଲା। ଜଗନ୍ନାଥ କହିଦେଲୁ, ଆସୁ, ଜୟ ଜଗନ୍ନାଥ।
Look like a guy who treat me right. Boy, take a chance when you
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୁଲି ଥିଲା, ଗୁଲି ଯୋଉଠି ଅଛି ନାଇଁ କି?
ମୁନୁ, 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 ମାନି, ମୁନୁକୁ ଧ। ମୁନୁ, ମାନି, ମାନି, ତୁ ମାନି। ମାନି, ତୁ ମୁନୁକୁ ଧରିବୁ।
ହରି ହରି ବୋଲ, ହରି ହରି ବୋଲ, ହରି ହରି।
କେତେ ଗହଳି, ପୁରା ଗହଳି ପ୍ରବଳ। ଠାକୁର ଦର୍ଶନ ହେଇଯାଇଛି। ଖରା ପ୍ରବଳ, ମାନେ 9ଟା ବି ବାଜିନି, କିନ୍ତୁ ଗହଳି ଏତେ ଯେ କହିବାର କହି ନାହିଁ। କିନ୍ତୁ ଭକ୍ତମାନେ ଏତେ ପୁରା କ'ଣ କରୁଛନ୍ତି ତ, ଖରା ଯେହେତୁ ଅଧିକ ହେଇଛି, ତ ସେଥିପାଇଁ ପାଣି ସ୍ପ୍ରେ ପୁରା ଅଲଗା ପ୍ରକାର ଚାଲିଛି।
ପୁରା ମୁହଁ କହିଲେ କେତେ ବଢିଆ ଆରାମ ଲାଗୁଛି। ମୁନୁ ପୁରା ସେଇଠି ଭିଜୁଛି। ଆସିକି ଠାକୁର ଦର୍ଶନ କରିକି ଖରା ଏତେ ଯେ ପୁରା ଗାଧେଇ ପଇଲା ଏଇଠି ନା। କେତେ ବଢିଆ ଲାଗୁଛି ନା? ସେ ଜାଣି ଜାଣିକି ମୁନୁକୁ ପୁରା ଇଏ କଲା। ଦେଖ, ଲୋକ ପୁରା ସେଇଠି ପାଣି ସ୍ପ୍ରେ କରିବାରୁ। ଠାକୁର ଦର୍ଶନ ହେଇଛି ପୁରା ବହୁତ ଭଲରେ, ପୁରା ବହୁତ ଖୁସି କହିବାକୁ ଗଲେ ପୁରା ଅନେଇ ହଉନି। ଫାଇନାଲି ପୁରା ଦର୍ଶନ ବହୁତ ଭଲରେ ସରିଯାଇଛି। ଯୋଉଟା ସ୍ପ୍ରେ କଲେ ବହୁତ ମସ୍ତ ଲାଗୁଛି।
ବହୁତ ଖରାରେ
ନଳିନୀ ଜେନା, ବିକ୍ରମପୁର।
ପାଣି ସ୍ପ୍ରେ ସିଷ୍ଟମ ହେଇଛି, ଆପଣମାନେ ବି ଆସନ୍ତୁ।
ନଳିନୀ ଜେନା, ବିକ୍ରମପୁର। ସୂଚନା କେନ୍ଦ୍ର ଆସି ସାଥୀ ଲୋକଙ୍କୁ ସାକ୍ଷାତ କର।
ଆପଣମାନେ ଆସିଲା ବେଳକୁ ଭିଡ଼ିଓଟା ପରେ ହେଇଯାଇଥିବ, ରଥଯାତ୍ରା ସରିଯାଇଥିବ, ବାହୁଡ଼ା ଯାତ୍ରା।
ବ୍ରହ୍ମପୁର ଆସିଥିବା
ବାହୁଡ଼ା ଯାତ୍ରା ସରିଯାଇଥିବ, ସୁନାବେଶ ସରିଯାଇଥିବ। ସରି, ବାହୁଡ଼ା ଯାତ୍ରା ତ ସରିଯାଇଛି, ସୁନାବେଶ ସରିଯାଇଥିବ। ଯଦି ଆସିବେ କଣ ସେଇଟା ଗୋଟେ କୁହନ୍ତି, ଆଉ ଗୋଟେ ଖାଲି କେବଳ ଠାକୁର ଦେଖିବେ ଯଦି ଆସିବେ, ଆସିବେ।
ତ ଆପଣମାନେ ବି
ଆମେ ଏବେ ସି ବିଚ୍ ଯିବୁ। ଏଠି ତ ଠାକୁର ଦର୍ଶନ ସରିଗଲା। ଦେଖିବା, ହବ ଯଦି ରାତିକି ବି ସୁନାବେଶ ହବ ଯଦି ଆମେ ଆପଣଙ୍କୁ ଦେଖେଇ ପାରିବୁ, ଆମେ ବି ଦେଖିପାରିବୁ। ମାନେ ଯାହା ହଉ, ଠାକୁର ଦର୍ଶନ ହେଇଗଲା, ସେଇଟା ବହୁତ ବଡ଼ କଥା ଆଜି ଭଳିଆ ଦିନରେ। ମନୁ କେମିତି ପାଣିର କିନ୍ତୁ ସ୍ପ୍ରେ ହେଲା, ସେଇଟା ସବୁଠୁ ମସ୍ତ ଲାଗିଲା, ବଢ଼ିଆ ଲାଗିଲା।